ନମସ୍କାର, ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଜିକା ଭିଡ଼ିଓରେ ଆମେ ଜାଣିବା ଫ୍ରେଣ୍ଡସ୍, ଜିମେଲ୍ ID କ'ଣ ଆଉ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବେ କ'ଣ ପାଇଁ ଜିମେଲ୍ ID ବ୍ୟବହାର କରାଯାଉଛି। ଫ୍ରେଣ୍ଡସ୍, ଜିମେଲ୍ ଆଇଡ଼ିଟା ଫ୍ରେଣ୍ଡସ୍ ଆପଣଙ୍କର ଗୁଗଲ୍ ସର୍ଭିସକୁ ଆକ୍ସେସ୍ କରିବା ପାଇଁ ବ୍ୟବହାର କରାଯାଉଛି। ଆପଣ କ୍ରିଏଟ୍ କରିବେ କିପରି ଭାବରେ ଜିମେଲ୍ ଆଇଡ଼ିକୁ? ଫ୍ରେଣ୍ଡସ୍, ଆପଣ ମୋବାଇଲ ୟା କମ୍ପ୍ୟୁଟର ସାହାଯ୍ୟରେ ଆପଣ ନିଜେ ଆପଣ ଜିମେଲ୍ ଆଇଡ଼ିକୁ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ ଫ୍ରେଣ୍ଡସ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଦେଖିବା ଆମେ କିପରି ଜିମେଲ୍ ID create କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆମେ ଗୁଗଲ୍ ବ୍ରାଉଜର ଯେଉଁ ଅଛି ଫ୍ରେଣ୍ଡସ୍, ଗୁଗଲ୍ ବ୍ରାଉଜର ଆପଣ ମୋବାଇଲ ୟା କମ୍ପ୍ୟୁଟର ସାହାଯ୍ୟରେ ଆପଣ ଗୁଗଲ୍ ବ୍ରାଉଜରକୁ ଓପେନ୍ କରିନେବେ, ଆପଣଙ୍କ ମୋବାଇଲରେ ହେଉ ୟା କମ୍ପ୍ୟୁଟରରେ ହେଉ। ତାପରେ ଲେଖିବେ friends, create Gmail ID। Simple create Gmail ID ଲେଖିକି ଫ୍ରେଣ୍ଡସ୍ ସର୍ଚ୍ଚ କରିବେ। ଦେଖିବେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଓପେନ୍ ହେଇଗଲା ଫ୍ରେଣ୍ଡସ୍, ସେଇଠି ଆପଣଙ୍କର କ୍ରିଏଟ୍ ଏ ଜିମେଲ୍ ID ବୋଲି, ମାନେ ଜିମେଲ୍ ଆକାଉଣ୍ଟ ବୋଲି ଅପସନ୍ ଆସିବ। ତ ଏହାରି ଉପରେ ଆପଣ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ। ଏଠି ଲେଖା ହେଇଛି create an account। Friends, create an ଆକାଉଣ୍ଟରେ ଆପଣ କ୍ଲିକ୍ କରିନେବେ। ତ କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଇଯିବ। ଅଥବା ଆପଣଙ୍କର ଯଦି ଆଗରୁ ଆଜ୍ଞା ଫ୍ରେଣ୍ଡସ୍ ଜିମେଲ୍ ID ଅଛି, ୟାନି ଆକାଉଣ୍ଟ ଅଛି, ଆପଣ ୟୁଟ୍ୟୁବ୍ ୟା ଜିମେଲ୍ ID ବ୍ୟବହାର କରୁଛନ୍ତି, ତ ତା ଥ୍ରୁରେ ମଧ୍ୟ ଫ୍ରେଣ୍ଡସ୍ ଆପଣ ଜିମେଲ୍ ID ମଧ୍ୟ କ୍ରିଏଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ମୋର ଅଲରେଡ଼ି ଯେହେତୁ ଜିମେଲ୍ ID ଅଛି, ତ ଏହାର ରାଇଟ୍ କର୍ଣ୍ଣରରେ ଯେଉଁ ପିକ୍ଚରଟି ଦେଖାଯାଉଛି, ତାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ଆଡ଼୍ ଆନାଦର ଆକାଉଣ୍ଟ ବୋଲି। ତ ଆଉ ଗୋଟେ ଆକାଉଣ୍ଟ ଆଡ଼୍ କରିବା ପାଇଁ ତ ସେଇଠି ଆପଣ କ୍ଲିକ୍ କରିବେ। ତ ଏଇଠି ଏଇ ଟାଇପ୍ର ଇଣ୍ଟରଫେସ୍ ଓପେନ୍ ହେଲା ପରେ ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ଏଠି କ୍ଲିକ୍ କଲା ପରେ for my personal use, for my child, for work or my business। ଆପଣ ଅଲଗା ଅଲଗା ନାଁରେ ଆପଣଙ୍କର ବିଜନେସ୍ ID ହେଉ କିମ୍ବା ପର୍ସନାଲ୍ ID ହେଉ କିମ୍ବା ଚାଇଲ୍ଡ ଆକାଉଣ୍ଟ ହେଉ, ଆପଣ ଏଥିରେ ଜିମେଲ୍ ID ସେଇ ହିସାବରେ ଆପଣ ଫ୍ରେଣ୍ଡସ୍ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ଆମେ ଯଦି ଆପଣ ବିଲକୁଲ ID ନାହିଁ ଆପଣଙ୍କର, ତ ଫାର୍ଷ୍ଟ ଟାଇମ୍ ଆପଣ ଜିମେଲ୍ ID ଆପଣ କ୍ରିଏଟ୍ କରୁଛନ୍ତି, ତାହେଲେ ପ୍ରଥମ ଯେଉଁ ଅପସନ୍ଟା ମୁଁ ଆପଣଙ୍କୁ ଜଣେଇଲି ସେଇ ଅନୁସାରେ ଆପଣ ଫଲୋ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ପ୍ରଥମ ଅପସନ୍କୁ ପଳେଇ ଆସିଛେ। ତ ଏଠି ଆପଣଙ୍କୁ ମାଗିଛି ଆପଣଙ୍କର ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଦେବା ପାଇଁ। ତ ସିମ୍ପଲ୍ ଆପଣଙ୍କର ପ୍ରଥମ ନାଁ ୟାନି ଫାର୍ଷ୍ଟ ନେମ୍ଟି ଏବଂ ଲାଷ୍ଟ ନେମ୍ ଆପଣ ଏଠି ଏଣ୍ଟର କରିନେବେ। କରିକି ଫ୍ରେଣ୍ଡ ସିମ୍ପଲ୍ ଆପଣ ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କର ଜେଣ୍ଡର ଦୁଇଟା ସମ୍ପୂର୍ଣ୍ଣ ଆପଣ ଠିକ୍ ଭାବରେ ଫିଲ୍ଅପ୍ କରିନେବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଇଟା ଫ୍ରେଣ୍ଡସ୍ ମୁଁ ଗୋଟେ ଡେମୋ ଆପଣଙ୍କୁ ଜଣାଉଛି, ଦେଖାଉଛି। ତ ସେଇ ହିସାବରେ ଆପଣ ନିଜର ଡିଟେଲ୍ସ ଆପଣ ଏଣ୍ଟର କରିକି ଫଲୋ କରିବେ। ତାପରେ ନେକ୍ସଟ କରିବେ ଫ୍ରେଣ୍ଡସ୍। ନେକ୍ସଟ କଲା ପରେ choose your Gmail address। Google ତରଫରୁ ଦୁଇଟି ଆକାଉଣ୍ଟ ଅଲରେଡ଼ି କ୍ରିଏଟ୍ କରିକି ବନେଇ ଦେଇକି ଦିଆହେଲା, ସେଇଠୁ ଆପଣ ଚୁଜ୍ କରିପାରିବେ ୟା ତ ଆପଣ ନିଜେ ଆପଣ ଜିମେଲ୍ ଆଡ୍ରେସ୍କୁ କ୍ରିଏଟ୍ କରିପାରିବେ। ତ ସେଇ କ୍ରିଏଟ୍ ଅର୍ ଓନ୍ ଜିମେଲ୍ ଆଡ୍ରେସ୍ରେ କ୍ଲିକ୍ କରିକି ଆପଣ ଏଇଠି କ'ଣ କରିବେ? ଆପଣଙ୍କର ନିଜର ଗୋଟେ ନାଁ ଦେଇକି ଆପଣ ଜିମେଲ୍ ID create କରିବେ। ଫର୍ ଏକ୍ଜାମ୍ପଲ୍ ଗୋଟେ ନାଁ ଦେଇଦେଲେ, ତାପରେ ନେକ୍ସଟ କଲେ ଏଠି ଆପଣଙ୍କୁ ପାସୱାର୍ଡ଼ ଆଉ କନଫର୍ମ କରିବା ପାଇଁ କହିବ। ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଜଣେଇଛି। ତ ଏଇଠି ଆପଣ କ'ଣ କରିବେ? ଆପଣଙ୍କର ଗୋଟେ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ। ଏଇ ଟାଇପ୍ର ଦେବେ friend, for example Jio@12345, capital J ଦେବେ, ତାପରେ ଆଉ ସ୍ମଲ୍ ଦେବେ ଫ୍ରେଣ୍ଡସ୍। ତ ଏଇ ଟାଇପ୍ର କନଫର୍ମ କଲା ପରେ ତାପରେ ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଫ୍ରେଣ୍ଡସ୍ ଆପଣଙ୍କୁ କନଫର୍ମ କରିବା ପାଇଁ କରିବ ଆପଣଙ୍କ ମୋବାଇଲ ନମ୍ବର ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଇଠି ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣଙ୍କ ନେକ୍ସଟ କରିବେ। ତାପରେ ନେକ୍ସଟ କଲା ପରେ ଗୋଟେ ଫ୍ରେଣ୍ଡସ୍ OTP ଟାଇପ୍ର ଯିବ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର ମୋବାଇଲରେ ଯେଉଁ ନମ୍ବରଟି ଆପଣ ଏଇଟା ଏଣ୍ଟର କଲେ, 6 ଡିଜିଟ୍ର ଫ୍ରେଣ୍ଡସ୍ ଆପଣ ଗୋଟେ ଭେରିଫିକେସନ୍ କୋଡ଼୍ ଯିବ। ସେଇ କୋଡ଼୍ଟି ଆପଣ ଏଇଠି ଏଣ୍ଟର କରିନେବେ ଫ୍ରେଣ୍ଡସ୍। ଠିକ୍ ଅଛି। ଆପଣ ଜି ଲେଖା ହେଇଛି, ଜି ପରେ ଯେଉଁ ନମ୍ବରଟି ଆପଣ ଦେଖାଯାଉଛି ସେଇ ନମ୍ବରଟା ଏଇଠି ଏଣ୍ଟର କରିନେବେ, ଯେଉଁଟାକି ମେସେଜ୍ ଥ୍ରୁରେ ଆପଣଙ୍କୁ ଯାଇଥିବ ଫ୍ରେଣ୍ଡସ୍। ଠିକ୍ ଅଛି। ଏଇଟା ଦେଲା ପରେ ଫ୍ରେଣ୍ଡସ୍ ତାପରେ ଆପଣଙ୍କର ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ କଲା ପରେ ସେ କହୁଛି କି ଆଡ଼୍ ରିକଭରି ଇମେଲ୍। ଯଦି ଆପଣଙ୍କର ଅନ୍ୟ କୌଣସି ଇମେଲ୍ ID ୟା ଜିମେଲ୍ ଆକାଉଣ୍ଟ ଅଛି, ତ ଏଇଠି ଆପଣ ରିକଭରି ପାଇଁ ଆପଣ ଦେଇପାରିବେ। ଯଦି ମୋବାଇଲ ଭବିଷ୍ୟତରେ ହଜିଯାଉଛି, ତାହେଲେ ୟୁଜ୍ କରିପାରିବେ। ନେକ୍ସଟ କରିକି ଯିବେ, ଯଦି ଅଛି ଦେବେ, ନହେଲେ ଆପଣ ସ୍କିପ୍ କରିକି ଆଗକୁ ଯିବେ। ସେମିତି ଫ୍ରେଣ୍ଡସ୍ ଆଡ଼୍ ମୋବାଇଲ ନମ୍ବର, ଯଦି ଆପଣଙ୍କର ମୋବାଇଲ ନମ୍ବର ଅଛି ଦେଇକି ଆପଣ ନେକ୍ସଟ କରିପାରିବେ, ୟା ତ ଆପଣ ସ୍କିପ୍ କରିକି ଆଗକୁ ଯାଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଆପଣଙ୍କର ଜିମେଲ୍ ID ଆପଣଙ୍କର କ୍ରିଏଟ୍ ହେଇଯାଇଛି ଫ୍ରେଣ୍ଡସ୍। ଏଠି ତାପରେ ନେକ୍ସଟ କରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ନେକ୍ସଟ ଆପଣ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଅପସନ୍ ଆସିଯିବ ପ୍ରାଇଭେସି ଆଣ୍ଡ ଟର୍ମର। ତାର ତଳକୁ ଟିକେ ସ୍କ୍ରୋଲ୍ କରିକି କ୍ୟାନସେଲ୍ ଆଉ ଏଗ୍ରି ଅପସନ୍ ଅଛି। ଏଠି ଆପଣ କ'ଣ କରିବେ? I ଏଗ୍ରିରେ ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରିନେବେ।
ଠିକ୍ ଅଛି। I ଏଗ୍ରିରେ ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜିମେଲ୍ ଆଇଡି କ୍ରିଏଟ୍ ହେଇଯାଇଛି ଫ୍ରେଣ୍ଡସ୍। ତ ୟାକୁ ବ୍ୟବହାର କରି ଫ୍ରେଣ୍ଡସ୍, ଆପଣଙ୍କର ଇମେଲ୍ ଆଇଡି ଜିମେଲ୍ ଆନେ ଆପଣଙ୍କର ମାଧ୍ୟମରେ, ଏଇ ମାଧ୍ୟମରେ ଆପଣ କାହାକୁ ମେଲ୍ କରିପାରିବେ, ୟା ତ ଆପଣଙ୍କ ୟୁଟ୍ୟୁବ୍ ଆଇଡ଼ିରେ ଆପଣଙ୍କର ଲଗ୍ଇନ୍ କରିକି ୟୁଟ୍ୟୁବରେ ଆପଣ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ଅଲରେଡ଼ି ଆପଣ ବୁଝିଲେ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ଆମେ ଜିମେଲ୍ ଆଇଡି କ୍ରିଏଟ୍ କରିପାରିବା ଅତି ସହଜରେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଆପଣ ମୋବାଇଲ ୟା କମ୍ପ୍ୟୁଟର ସାହାଯ୍ୟରେ କରିପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଗକୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା ଫ୍ରେଣ୍ଡସ୍।